ମହାସଂଘ କଳା ଓ କଳାକାରଙ୍କ ହିତ ସାଧନ ନିମନ୍ତେ ଅଙ୍ଗିକାରବଦ୍ଧ ଅନୁଷ୍ଠାନ ମଞ୍ଚମୋହନ। ବ୍ରହ୍ମପୁର, ତାରିଖ 19 ମେ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜମ୍ ସଭା ପ୍ରକୋଷ୍ଠଠାରେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଜନ୍ମଦିବସକୁ କଳାକାର ସଂହତି ଦିବସ ରୂପେ ମହାସମାରୋହରେ ପାଳନ କରାଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଗୋପାଳପୁର ବକ୍ସିପଲ୍ଲୀସ୍ଥିତ ଶ୍ରୀ ନଟରାଜ ଡ୍ୟାନ୍ସ ଏକାଡେମୀର ଗୋଷ୍ଠୀ ନୃତ୍ୟ ସହିତ ଦୁଆନପଲ୍ଲୀସ୍ଥିତ ମା ମଙ୍ଗଳା ଓ କଳାପାଟ ନାଟ୍ୟ ସଂଘ ପ୍ରଯୋଜିତ ଲୋକନାଟକ ଲକ୍ଷ୍ମୀପୁରାଣ ପରିବେଷଣ କରାଯାଇଥିଲା। ନାଟକଟିରେ ଗୁରୁ ବନୋଜ କୁମାର ସାହୁ, ଗୁରୁ ପ୍ରବାସୀ ସାହୁ, ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କାମା ସାହୁ, ଗଣେଶ ସାହୁ, ଆଶା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାପ୍ରାଣ କୈଳାସୀ ପାଣିଗ୍ରାହୀ କାର୍ଯ୍ୟକ୍ରମର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। ବରିଷ୍ଠ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ପ୍ରଜ୍ଞା ଅଧିବେଶନରେ ମହାସଂଘ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଅଧ୍ୟକ୍ଷତା କରିଥିଲେ। ମଞ୍ଚମୋହନ ରାଜେନ୍ଦ୍ର ପତି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ କଳା ଓ କଳାକାରଙ୍କ ହିତ ଉଦ୍ଦେଶ୍ୟରେ ମହାସଂଘ ନିଷ୍ଠାପର ଅଙ୍ଗୀକାରବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଲୋକନାଟକ ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି, ମୁଖ୍ୟବକ୍ତା ନାଟ୍ୟକାର ଅଭୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଖଲ୍ଲିକୋଟ ବ୍ଲକ କଳାକାର ମହାସଂଘ ଉପସଭାପତି ଦିଗାମ୍ବର ମହାରଣା, ଆଦିବାସୀ ଲୋକନୃତ୍ୟବିତ୍ ସନାତନ ଗୌଡ଼, ଅବସରପ୍ରାପ୍ତ ବେତାର କାର୍ଯ୍ୟକ୍ରମ ନିଷ୍ପାଦକ ଜଗଦୀଶ ଅଧିକାରୀ, ବରିଷ୍ଠ ଆଇନଜୀବୀ ଦୟାନିଧି ପାଣିଗ୍ରାହୀ ପ୍ରମୁଖ ମହାସଂଘ କାର୍ଯ୍ୟଧାରା ଏବଂ ମହାସଚିବ ରୋଶନଙ୍କ ମହାର୍ଘ ଭୂମିକା ସମ୍ପର୍କରେ ସିଂହାବଲୋକନ କରିଥିଲେ। ମହାସଂଘ ସଭାପତି ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ଏବଂ ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର ଭିଡିଓ ବାର୍ତ୍ତାରେ କାର୍ଯ୍ୟକ୍ରମ ଶୁଭକାମନା ଜଣାଇଥିଲେ। ନାଟ୍ୟକାର ଜଗଦୀଶ ଅଧିକାରୀଙ୍କ ନାଟକ ସଂକଳନ ଜୀବନ ଏକ ନାଟକ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ମହାସଂଘ ମହାସଚିବଙ୍କୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା 64ତମ ଜନ୍ମଦିନ ବଧେଇ ଜ୍ଞାପନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଗତ ସର୍ବଶ୍ରୀ ଦିଗାମ୍ବର ମହାରଣା, ଶରତ କୁମାର ସାହୁ, ଜଗଦୀଶ ଅଧିକାରୀ, ଶେଖର ସୁମନ ମାଝୀ, ଅଶୋକ କୁମାର ସ୍ୱାଇଁ, କୃତ୍ତିବାସ ଡାକୁଆ, ଲୋଚନ ସାହୁ, ତିରୁପତି ମାଳି, ପୀତବାସ ଲକ୍ଷ୍ମୀପୁରିଆ, ଆର୍ ସତ୍ୟନାରାୟଣ, ରବୀନ୍ଦ୍ର କୁମାର ବେହେରା, ନାବିଦିତ୍ୟ ଦିଗାଲ, ଗଗନ କୁମାର ଦାସ ପ୍ରମୁଖ କିଛି ପ୍ରତିଭାଧରଙ୍କୁ ମହାସଂଘ ପକ୍ଷରୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ମହେନ୍ଦ୍ର କୁମାର ସାହୁ, କୃଷ୍ଣପ୍ରସାଦ ସାବତ, ଦୀନବନ୍ଧୁ ପାତ୍ର, ପ୍ରଦୀପ କୁମାର ସାହୁ, ବି ପ୍ରସାଦ ରାଓ, ବାଲାଜୀ ସାମନ୍ତରା, ତ୍ରିନାଥ ପଣ୍ଡା, ସରୋଜ କୁମାର ପଣ୍ଡା, ଈଶ୍ୱର ଗୌଡ଼, ସନାତନ ରଣା, ମାନସ ଦାସ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।